ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପୂଜା କଲା ସମୟରେ ଯଦି ନଡ଼ିଆଟା ଖରାପ ବାହାରିଲେ ତ କ'ଣ ତା'ର ଅର୍ଥ? ଏହା ଶୁଭ ନା ଅଶୁଭ? ହିନ୍ଦୁ ଧର୍ମ ଅନୁସାରେ ସମସ୍ତ ପୂଜାରେ ନଡ଼ିଆର ବହୁତ ପ୍ରୟୋଗ କରାଯାଇଥାଏ। ନଡ଼ିଆକୁ ପବିତ୍ର କୁହାଯାଇଥାଏ। ସବୁ ଶୁଭ କାମରେ ନଡ଼ିଆର ପ୍ରୟୋଗ କରାଯାଇଥାଏ। ମନ୍ଦିର, ବିବାହ, ବ୍ରତ, ଘର ପ୍ରତିଷ୍ଠା, ନାମକରଣ, ଜାଗା କିଣିଲେ, ନୂଆ ଗାଡ଼ିଟି କିଣିଲେ, ମାନେ ସବୁ କାମରେ ନଡ଼ିଆର ବ୍ୟବହାର କରାଯାଇଥାଏ। କୌଣସି ବି ଶୁଭ କାମ ବିନା ନଡ଼ିଆରେ ହୁଏ ନାହିଁ, ମାନେ ନଡ଼ିଆ ପୂଜା ବିନା ହୁଏ ନାହିଁ। ମାନେ ଏମିତି ମାନ୍ୟତା ଅଛି ଯେ ବିନା ନଡ଼ିଆରେ ଶୁଭ କାର୍ଯ୍ୟ ପୂଜା ଅଧୁରା ହିଁ ଥାଏ। ଗୋଟା ନଡ଼ିଆ କଳସରେ ମଧ୍ୟ ରଖାଯାଇଥାଏ। ତ ନଡ଼ିଆକୁ ଏତେ ସାରା ଜାଗାରେ ଆମେ ବ୍ୟବହାର କରିଥାଉ। ତ ପୂଜାରେ ଯେବେ ଆମେ ନଡ଼ିଆ ଫଟେଇଥାଉ, ସଢ଼ା, ପୋଚକା, ଖରାପ ବାହାରିଲେ ଏହାର କ'ଣ ସଂକେତ ଦେଇଥାଏ? ଦେଖନ୍ତୁ, ପ୍ରତ୍ୟେକଙ୍କ ନଡ଼ିଆ ଖରାପ ବାହାରେ ନାହିଁ କି ପ୍ରତ୍ୟେକଙ୍କ ନଡ଼ିଆରେ ଗଜା ବା ଯେଉଁ ନଡ଼ିଆ ଭିତରେ ଯେଉଁ ଫୁଲ ଥାଏ ସେଇଟା ବାହାରି ନଥାଏ। ଯଦି ଏମିତି ବାହାରେ ତ ଭାବି ନିଅନ୍ତୁ ଏହା ଈଶ୍ୱରଙ୍କର ଏକ ସଂକେତ। କାରଣ ନଡ଼ିଆକୁ ଉପରୁ ଦେଖିକି ଜାଣି ହୁଏନି କି ଏହା ଖରାପଟା କି ଭଲଟା ବୋଲି। କିଣିଲା ସମୟରେ କେହି ବି ଜାଣିପାରନ୍ତିନି କି ଏଇଟା ଭଲ ନଡ଼ିଆ କି ଖରାପଟା ନଡ଼ିଆ ବୋଲି। ହଁ, କେତେଟା ନଡ଼ିଆ ମାନେ ଯେଉଁ ତା କତାଟା ଯେଉଁ ଥାଏ ଓଦା ଥାଏ, ତ ଆମେ ସେଇଟା କିଣି ନଥାଉ, କାଳେ ସେଇଟା ଭିତରେ ଖରାପ ଥିବ ବୋଲି। କିନ୍ତୁ ତା କତାଟା ଓଦା ଥିଲେ ମଧ୍ୟ ଯଦି ଆପଣ ସେ ନଡ଼ିଆକୁ ଫଟେଇବେ, ତାହେଲେ ସେଇଟା ଭିତରେ ଭଲ ହିଁ ନଡ଼ିଆ ବାହାରିଥାଏ। ତେଣୁ ନଡ଼ିଆକୁ ଟୋଟାଲି ଚିହ୍ନି ହୁଏ ନାହିଁ ଏଇଟା ଭଲଟା ନା ଖରାପଟା ବୋଲି। ପୂଜାରେ ଯେବେ ନଡ଼ିଆ ଫଟେଇଥାଉ, ତ ଫଟେଇଲା ବେଳକୁ ଖରାପ ବାହାରିଲା ତ ଲୋକେ ନାନା ପ୍ରକାର କଥା ମୁଣ୍ଡକୁ ନେଇଥାନ୍ତି, ବହୁତ କିଛି ଭାବି ଦେଇଥାନ୍ତି, କହିବିଥାନ୍ତି, ଆରେ ଇଏ କ'ଣ ନଡ଼ିଆଟା ଏମିତି ପୋଚକା ନଡ଼ିଆ ବାହାରିଛି, ଭଲ ନାହିଁ, ଠାକୁର କ'ଣ ମାନେ କହିବାକୁ ଚାହୁଁଛନ୍ତି, ନାନା ପ୍ରକାର ଭାବି ଦେଇଥାନ୍ତି। ଯିଏ ନଡ଼ିଆ କିଣିକି ଆଣିଲେ ତାଙ୍କ ଉପରେ ମଧ୍ୟ ରାଗ ଦେଖେଇଥାନ୍ତି, ଭଲ ନଡ଼ିଆ କାହିଁ କିଣିକି ଆଣିଲୁନି ବୋଲି। ଏବଂ ଯଦି କେହି ନ ମିଳିଲା ତ ଦୋକାନକୁ ଯାଇ ସେ ଦୋକାନବାଲାଙ୍କୁ କହି ତମେ କେମିତିଆ ନଡ଼ିଆ ବିକୁଛ ବୋଲି ତାଙ୍କ ଉପରେ ମଧ୍ୟ ଚିଲେଇଥାନ୍ତି। ତ ଆପଣ ଯଦି ଏମିତି କରୁଛନ୍ତି ତ ବନ୍ଦ କରନ୍ତୁ, କାରଣ ଏମିତିଆ କରିବା ଉଚିତ ନୁହେଁ। କେହି ବି ନଡ଼ିଆକୁ ଜାଣିପାରନ୍ତିନି କି ସେଟା ଭିତରେ କ'ଣ ଅଛି ବୋଲି। କାରଣ ପୋଚକା ନଡ଼ିଆ ବାହାରିଲା ତ ମାନେ ମନ ଅଶାନ୍ତି କରିଦେଇଥାନ୍ତି, ବହୁତ କିଛି ଭାବି ଦେଇଥାନ୍ତି। ଏବଂ ଯଦି ନଡ଼ିଆ ଫଟେଇଲା ସମୟରେ ତା ଭିତରେ ଗଜା ଯଦି ବାହାରି ଯାଇଥାଏ ତ ୱାଓ, ବହୁତ ବଢ଼ିଆ ବୋଲି। କାରଣ ଏମିତି ବହୁତ କମ୍ ଲୋକଙ୍କ ମାନେ ପୂଜାରେ ବାହାରିଥାଏ। ପ୍ରାୟ ସବୁ ନଡ଼ିଆରେ ପୋଚକା ନଡ଼ିଆ କିମ୍ବା ଗଜା ବାହାରି ନଥାଏ। ତେଣୁ ନଡ଼ିଆ ଯଦି ଖରାପ ବାହାରିଲା ତ କାହା ଉପରେ ରାଗ ଦେଖାନ୍ତୁ ନାହିଁ କିମ୍ବା ନେଗେଟିଭ୍ ଥିଙ୍କିଙ୍ଗ ଆଡ଼କୁ ମଧ୍ୟ ଯାଆନ୍ତୁ ନାହିଁ। ପ୍ରଥମେ ତ ଜାଣି ରଖନ୍ତୁ, ଏହା ଏମିତି ବାହାରିବା ମାନେ ପୋଚକା ନଡ଼ିଆ ବାହାରିବା କିମ୍ବା ଶୁଖିଲା ନଡ଼ିଆ ଯେଉଁଥିରେ ପାଣି ବି ନଥିବ ସେମିତିଆ ନଡ଼ିଆ ଯଦି ବାହାରିବା କିମ୍ବା ଗଜା ହେଇଥିବା ନଡ଼ିଆ ଯଦି ବାହାରିବା, ତ ଏହା ଠିକ୍ କି ଭୁଲ ତାହା ପ୍ରଥମେ ଜାଣି ନିଅନ୍ତୁ। ସାଙ୍ଗେ ସାଙ୍ଗେ ନେଗେଟିଭ୍ ଆଡ଼କୁ ଭାବି ଦିଅନ୍ତୁ ନାହିଁ କି କ'ଣ ବିପଦ ହେବ ନା କ'ଣ ଅଶୁଭ ହେବ ନା, ଏମିତି ଭାବିବା ମଧ୍ୟ ଭଲ ନୁହେଁ। ବରଂ ଏହା ଜାଣି ରଖନ୍ତୁ, ନଡ଼ିଆ ଖରାପ ବାହାରିଲେ ବହୁତ ଶୁଭ, ଆପଣଙ୍କର ମନସ୍କାମନା ବହୁତ ଜଲ୍ଦି ପୂରଣ ହେବାକୁ ଯାଉଛି ବୋଲି ଠାକୁର ଏହା ଦେଖେଇଥାନ୍ତି। ଯଦି ପୁରାପୁରି ସଢ଼ିଯାଇଛି ନଡ଼ିଆଟା, ତ ତାକୁ ଇଆଡ଼େ ସିଆଡ଼େ ରୋଡ଼ରେ ଡଷ୍ଟବିନ୍ରେ ନ ଫୋପାଡ଼ି ପାଣିରେ ଭସେଇ ନିଅନ୍ତୁ। କେତେଜଣ ଏମିତି ବି କରିଥାନ୍ତି, ସଢ଼ା ନଡ଼ିଆଟା ବାହାରିଲା ତ ମାନେ ସେ ମନ୍ଦିରରେ ହିଁ ଛାଡ଼ି ଦେଇଥାନ୍ତି କିମ୍ବା ଡଷ୍ଟବିନ୍ରେ ପକାଇ ଦେଇଥାନ୍ତି କିମ୍ବା ଇଆଡ଼େ ସିଆଡ଼େ କେଉଁଠି ଗୋଟେ କୋଣରେ ରଖିଦେଇକିନା ପଳେଇ ଆସିଥାନ୍ତି। ତ ଏମିତି କରିବା ମଧ୍ୟ ଭୁଲ ଅଟେ। ଯଦି ଆପଣଙ୍କ ନଡ଼ିଆ ଯଦି ପୂଜା ଥାଳିରେ ଯାହା ନଡ଼ିଆ ରଖିଛନ୍ତି, ତ ସେଇଟା ଯଦି ଖରାପ ବାହାରିଲା ତ ସେଇଟା ଜାଣି ନିଅନ୍ତୁ କି ଆପଣଙ୍କର ଯାହା ବି ମାନେ ବହୁତ ବଡ଼ ମନସ୍କାମନାଟା ପୂର୍ଣ୍ଣ ହେବାକୁ ଯାଉଛି। ଏବଂ ସେହି ନଡ଼ିଆଟାକୁ ଇଆଡ଼େ ସିଆଡ଼େ ନ ଫୋପାଡ଼ି ତାହା ପାଣିରେ ଭସାଇ ନିଅନ୍ତୁ। ଏମିତି କରିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଏବଂ ଯଦି ନଡ଼ିଆ ଭାଙ୍ଗିଲା ସମୟରେ ଗଜା ଯଦି ବାହାରିଲା ତ ସେଇଟା ମଧ୍ୟ ବହୁତ ଭଲ ଶୁଭ ହୋଇଥାଏ। ଏବଂ ପାଣି ମଧ୍ୟ ନଥିଲା ନଡ଼ିଆ, ଯେଉଁଟା ପାଣି ଶୁଖିଯାଇଛି, ତ ସେଥିରେ ମଧ୍ୟ କୌଣସି ପ୍ରକାର ସନ୍ଦେହ କରନ୍ତୁ ନାହିଁ, ତାହା ମଧ୍ୟ ବହୁତ ଭଲ। ଠାକୁର ଆପଣଙ୍କୁ ଭଲ ସଂକେତ ଦେଉଛନ୍ତି କି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି ବୋଲି। ପ୍ରସାଦ ବାଣ୍ଟି ନିଅନ୍ତୁ ଯଦି ଭଲ ନଡ଼ିଆଟେ ବାହାରିଲା, କାରଣ କେତେଜଣ ଏମିତି ବି ଥାନ୍ତି କି କାହାକୁ ପ୍ରସାଦ ନ ବାଣ୍ଟିକି ସିଧା ଘରକୁ ନେଇ ପଳେଇ ଯାଇଥାନ୍ତି। ତ ଏମିତି କରିବା ମଧ୍ୟ ଉଚିତ ନୁହେଁ। ପ୍ରସାଦ ସମସ୍ତଙ୍କ ସହିତ ମିଳାମିଶା ବାଣ୍ଟି କରି ଖାଇଲେ ଠାକୁର ମଧ୍ୟ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କର ମନସ୍କାମନା ମଧ୍ୟ ବହୁତ ଜଲ୍ଦି ପୂରଣ ହୋଇଥାଏ। ତେଣୁ ଚିନ୍ତା କରନ୍ତୁ ନାହିଁ, ନଡ଼ିଆ ଖରାପ ବାହାରିଲେ ବହୁତ ଶୁଭ ଏବଂ ନଡ଼ିଆ ଯଦି ଖରାପ ବି ବାହାରିଗଲା ତ କାହା ଉପରେ ରାଗ ମଧ୍ୟ ଦେଖାନ୍ତୁ ନାହିଁ। ଏହା ହିଁ ଥିଲା ଆଜି ପାଇଁ ଏତିକି। ପୁଣି ଆଲୋଚନା କରିବା ନୂଆ ଏକ ଟପିକରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।